ଖୋରଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ରେ ରହିଛି ମା ଉଗ୍ରତାରା ଦେବୀଙ୍କର ପୀଠ, ଯେଉଁ ପୀଠ ତାନ୍ତ୍ରିକ ପୀଠ ଭାବରେ ଗଣିତ। ମାଙ୍କ ପୀଠରେ ତାନ୍ତ୍ରିକ ଉପଚାରରେ ପୂଜାର୍ଚ୍ଚନା ପାଇଁ ଏହି ପୀଠକୁ ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କ ଆଶିଷ ଲାଭ ପାଇଁ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସୁପ୍ରତିଷ୍ଠିତ ମା ଉଗ୍ରତାରାଙ୍କ ପୀଠ ପରିଚିତ ହୋଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରୁ ମାଙ୍କ ନିକଟକୁ ଯିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଫଳକ ଲଗାଯାଇ ନାହିଁ। ସୂଚନା ଫଳକରେ କେବଳ ମନ୍ଦିରକୁ ରାସ୍ତା ଲେଖାଯାଇଛି, ଯାହାଫଳରେ ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ବହୁ ସମୟରେ ଭ୍ରମିତ ହୋଇଯାଉଛନ୍ତି। ଏ ସମୟରେ ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଭକ୍ତ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ନାମଫଳକ ଲଗାଇବା ପାଇଁ। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ନିକଟରେ ପୁରୀକୁ ବଦଳି କରାଯାଇଛି। ସେ ବଦଳି ହୋଇଯାଇଥିବା ବେଳେ ମଧ୍ୟ ସେ ଭୁଲି ନଥିଲେ ମାଙ୍କ ପୀଠକୁ ଫଳକ ଲଗାଇବା ଘଟଣାକୁ। ତେଣୁ ତାହା ଆଜି ସମ୍ପୂର୍ଣ୍ଣ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ସଠିକ୍ ସୂଚନା ଫଳକ ଲଗାଯାଇଛି। 16 ନମ୍ବର ଜାତୀୟର ଉଭୟ ପାର୍ଶ୍ୱରେ ମା ଉଗ୍ରତାରାଙ୍କର ଓଭରବ୍ରିଜଠାରେ ଏହି ଫଳକ ଲଗାଯାଇଛି। ଏଣୁ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନେ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଟାଙ୍ଗୀରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।